ନମସ୍କାର, ମୁଁ ରଞ୍ଜିତ ଆପଣଙ୍କ ପାଇଁ ଆଣିଛି କିଛି ବଡ଼ ଖବର। ଚାଲନ୍ତୁ ନଜର ପକାଇବା। ରବି ଫସଲ ପାଇଁ ଚାଷୀ ପଞ୍ଜୀକରଣ ମାର୍ଚ୍ଚ 1ରୁ। ରବି ଋତୁରେ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଏହା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ବଳକା ଧାନକୁ ଏମ୍ଏସ୍ପି ଦରରେ ସରକାରଙ୍କୁ ବିକିବା ପାଇଁ ଚାହୁଁଥିବା ଚାଷୀ ନିକଟସ୍ଥ ସୋସାଇଟିରେ ନିଜ ନାମ ପଞ୍ଜୀକୃତ କରାଇବା ବାଧ୍ୟତାମୂଳକ। ନଜର ପକାଇବା ପରବର୍ତ୍ତୀ ଖବର। ପହିଲାରୁ ବରିଷ୍ଠ ନାଗରିକଙ୍କୁ ଟୀକା। ଗୁରୁତର ରୋଗୀରେ ପୀଡ଼ିତ 45 ବର୍ଷରୁ ବୟସ୍କଙ୍କୁ ମିଳିବ ଟୀକା। 30,000 କେନ୍ଦ୍ରରେ ଦିଆଯିବ ଟୀକା। ସରକାରୀ ଡାକ୍ତରଖାନାରେ ମାଗଣା, ଘରୋଇ କେନ୍ଦ୍ରରେ ଶୁଳ୍କ ବଢ଼ିବ। ଆସନ୍ତା ମାର୍ଚ୍ଚ 1ରୁ ଦେଶର ବରିଷ୍ଠ ନାଗରିକ, 60 ବର୍ଷରୁ ଅଧିକ ଏବଂ ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ କୋଭିଡ ଟିକା ମିଳିବ। ଏହି ସୁବିଧା ଉଭୟ ସରକାରୀ ଟିକା ପ୍ରଦାନ କେନ୍ଦ୍ର ଓ ଘରୋଇ ଡାକ୍ତରଖାନାରେ ଉପଲବ୍ଧ ହେବ। ଏଥିପାଇଁ ଦେଶରେ 30,000ରୁ ଅଧିକ କେନ୍ଦ୍ର ଖୋଲିବ। ସେଥିରୁ 10,000 ସରକାରୀ କେନ୍ଦ୍ର ହୋଇଥିବା ବେଳେ 20,000 ଘରୋଇ କେନ୍ଦ୍ର ରହିବ। ସରକାରୀ କେନ୍ଦ୍ରରେ ଟିକା ମାଗଣାରେ ମିଳିବାକୁ ଥିବାବେଳେ ଘରୋଇ ଡାକ୍ତରଖାନାରେ ଟିକା ନେଲେ ହିତାଧିକାରୀଙ୍କୁ ଟିକାର ମୂଲ୍ୟ ଦେବାକୁ ପଡ଼ିବ। ଆସୁଛି ଗ୍ରୀଷ୍ମ ପ୍ରବାହ, ହିଟୱେଭ୍ ସତର୍କତା ଜାରି। ହୁ ହୁ ହୋଇ ବଢ଼ି ଚାଲିଛି ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନଅଟି ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ରାଜଧାନୀ ଭୁବନେଶ୍ୱରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିବା ବେଳେ ବାରିପଦାରେ 36.8, କଟକରେ 36.6, ନୟାଗଡ଼ରେ 36.5 ଏବଂ ବଲାଙ୍ଗୀରରେ 36.4, ଅନୁଗୁଳରେ 35.7, ତାଳଚେରରେ 35.5 ସହିତ ଭବାନୀପାଟଣାରେ 35.5 ଓ ସମ୍ବଲପୁର 35.3 ଡିଗ୍ରୀ ରେକର୍ଡ କରାଯାଇଛି। କେତେକ ସ୍ଥାନରେ ସ୍ଥିତି ଏମିତି ହୋଇଛି ଯେ ଦିନ ସମୟରେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଫେବୃଆରୀ ମାସରୁ ଏଭଳି ସ୍ଥିତି ହୋଇଥିବାରୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆକଳନ କରାଯାଇଛି। ତାହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସମ୍ଭାବ୍ୟ ହିଟ୍ୱେଭ୍ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।